2008 ମସିହାରେ ମନେ ପକେଇ ଦଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ, ଯେଉଁମାନେ ଏକାଠି ଥାଇକି ସରକାରରେ ଥିଲେ। 2008 ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଗୃହ ବିଭାଗକୁ ଚିଠି ଲେଖିଥିଲେ ଯେ ତାଙ୍କୁ ସୁରକ୍ଷା ଦିଆଯାଉ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ। ଆଉ 2008 ଅଗଷ୍ଟ 23 ତାରିଖ ଦିନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଗୁଳି କରିକି ହତ୍ୟା କରାଗଲା। ଏଇ ସରକାର, ଦର୍ଶକ ବନ୍ଧୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ବାତିଲ କରିଥିଲେ। ଏଇ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ସରକାର ଏକାଠି ଥିଲେ। ଆଉ ତାପରେ ଯାହା ହେଲା ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କନ୍ଧମାଳର ଦଙ୍ଗା। ସେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସରକାରଙ୍କୁ ଗୁହାରି କରିଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ଏବେ ଏଫଏମ୍ କଲେଜର ପୀଡ଼ିତା ସରକାରଙ୍କୁ ଗୁହାରି କରିଥିଲେ ଯେ ତାଙ୍କୁ ନ୍ୟାୟ ଦେବା ପାଇଁ। ଆଉ ଫେବୃଆରୀ ମାସରେ କିଟ୍ କଲେଜ ପରିସରରେ ନେପାଳୀ ଛାତ୍ରୀ କିଟ୍ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ତାଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କର କଥାକୁ କେହି ବି ଭ୍ରୂକ୍ଷେପ କଲେ ନାହିଁ। ସମସ୍ତେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦୁନିଆରେ ବ୍ୟସ୍ତ ଅଛନ୍ତି। କିଏ ଫଟୋ ସେସନରେ ବ୍ୟସ୍ତ, କିଏ କୋଉ ରାଜନୀତିରେ ବ୍ୟସ୍ତ, କିଏ ମଜା ମଜଲିସ କରିବାରେ ବ୍ୟସ୍ତ। ଆଉ ଏ ସାଧାରଣ ଗରିବ ମଧ୍ୟବିତ୍ତ ଛାତ୍ରଛାତ୍ରୀଙ୍କ କଥା ବୁଝିବା ପାଇଁ ଦର୍ଶକ ବନ୍ଧୁ, କାହା ପାଖରେ ସମୟ ନାହିଁ।